ପୁଣି ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜର ଗଣିତ ଅଧ୍ୟାପକଙ୍କ ନାଁରେ ଛାତ୍ରୀଙ୍କର ସାଂଘାତିକ ଅଭିଯୋଗ। ଅଧ୍ୟାପକଙ୍କ ନିକଟରେ ଟ୍ୟୁସନ ନ ହେବାରୁ ଇଣ୍ଟରନାଲ ପରୀକ୍ଷାରେ ମାର୍କ କାଟି ଦେଇଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଅଧ୍ୟାପକ ଆକ୍ରୋଶମୂଳକ ଭାବରେ ନମ୍ବର କାଟି ଦେଇଥିବା ଛାତ୍ରୀ ଜଣକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଫଳରେ ବିଭିନ୍ନ ବୃତ୍ତି ପରୀକ୍ଷା ଦେବାରୁ ଛାତ୍ରୀ ଜଣକ ବଞ୍ଚିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଛାତ୍ରୀଙ୍କର ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଗଣିତ ଅଧ୍ୟାପକ। ଅଭିଯୋଗ ପାଇବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କଲେଜର ଅଧ୍ୟକ୍ଷା କହିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରିବା ସହିତ ପୁନଃ ମୂଲ୍ୟାୟନ ପାଇଁ କାଉନସିଲକୁ ଚିଠି କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଘଟଣାର ଅଧିକ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ହ୍ୟାଲୋ।
କାଟି ଦେଇଛନ୍ତି, 20 ମାର୍କରୁ 13 ମାର୍କ ଦେଇଛି।
ଆଜ୍ଞା, ସେଇଟା ଆପଣ ଖାତା ମାଗିକି ଚ୍ୟାଲେଞ୍ଜ କଲେଣି?
RTI ଆଣିଥିଲୁ।
କଣ RTI କାହାକୁ ଦେଖେଇଲେ?
RTI ଆମେ ଦେଖିଲୁ, ଆମର ସନ୍ଦେହ ହେବାରୁ ଆମ RTI ମଗେଇଲୁ ଖାତା।
ଆଜ୍ଞା।
ମତେ ଦେଲେ, ସେଠୁ ଖାତା ଆମେ ଦେଖିଲି, ଆମର ମାର୍କ କଟା ହେଇଛି, ମାର୍କ ଦିଆହେଇନି। 20 ମାର୍କ ଆମର 19 ରହିବା କଥା, ଦେଇଛନ୍ତି 13। ଅଲଗା 3-4 ମାର୍କ ବି ସେ କାଟିକି। ହଁ, ଦେଖିଲି, ହଁ ମାର୍କ ଆଉ ଏତିକି ରହିବା କଥା, 19 ମାର୍କ ରହିବା କଥା। ଟୋଟାଲ 100 ମାର୍କ, 80 ମାର୍କ ଥିଓରି, 80 ମାର୍କ ପ୍ରାକ୍ଟିକାଲ, ଏ 20 ମାର୍କ। 80ରୁ ଥିଓରି ଅଛି 78, ଆଉ ତା ଦେହରେ ଅଛି 20ରୁ 13। କାଉନସିଲ କଲେ ଯାହା ପ୍ରିନ୍ସିପାଲ କହିବ, ସେ ଲେଖିକି ଦେବେ ଆମକୁ, ଆମେ କରେକ୍ସନ କରିବା ପାଇଁ। ଇଏ କହିନି ମୁଁ ଜାଣି କାଟିଲେ ଯେ ପିଲା ଆମ ପାଖରେ କାଇଁ ପଢୁନି, ସେଥିପାଇଁ କାଟି ଦେଇଛନ୍ତି ଆଉ।
ଟ୍ୟୁସନ।
କଲେଜର ପିଲା ଆମର ସମସ୍ତେ ସମାନ, ଆମେ କାହାକୁ ପାତର ଅନ୍ତର ଆମେ କରିପାରିବୁ ନାହିଁ। ସେ ଯେଉଁ କଥା ଅଭିଯୋଗ କରିଛନ୍ତି ସାର୍, ମୁଁ ଟୋଟାଲି ସେ ପିଲାକୁ ସାର୍ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ବି ମୁଁ ମାନେ ଏ ବିଷୟରେ କିଛି କହିନାହିଁ ଯେ ତୁମକୁ ଟ୍ୟୁସନ୍ ଆସ କି ତୁମ ମାର୍କ କାଟିଦେବି, ଇଏ କରିବି। ତାପରେ ସେ ପିଲା ତ ସାର୍ ବହୁତ ପିଲା କଲେଜ ଆସନ୍ତିନି। ତାପରେ ମୁଁ ବି ସେ ପିଲାକୁ ସାର୍ ଚିହ୍ନି ବି ନାହିଁ, ତାକୁ ମାର୍କ କେମିତି ତାକୁ କହିବି ଯେ କାଟିଦେବା ପାଇଁ? ମୁଁ ବିଷୟରେ ସାର୍ କିଛି ବି ତାଙ୍କୁ କହିନାହିଁ। ଟ୍ୟୁସନ୍ କଥା ମୁଁ ଆଲୋଚନା କିଛି ବି କରିନି ତାଙ୍କୁ।
ସେ ମୋତେ କେବଳ ନମ୍ବର ବିଷୟରେ କହିଥିଲେ, କିନ୍ତୁ ଅଧ୍ୟାପକଙ୍କ ଠାରୁ କୌଣସି ନିର୍ଯାତିତ ହୋଇଛନ୍ତି ବୋଲି କହିନଥିଲେ ଏପର୍ଯ୍ୟନ୍ତ। କିନ୍ତୁ ଆଜି ଆପଣମାନେ ଆସିଲେ, ମୁଁ ଶୁଣିଲି। ତେଣୁ ମୋ ନାଁ ବି ଅଧ୍ୟାପକଙ୍କ ଠାରୁ ନାଁ ଆପଣଙ୍କ ଠାରୁ ବି ଶୁଣିଲି। ତେଣୁ ମୁଁ ଆ ଭିତରେ ଷ୍ଟେପ୍ ନେବି, ଝିଅକୁ ଡକେଇବି, ଆଉ ଥରେ ଷ୍ଟେପ୍ ନେବି, ଝିଅକୁ ଖବର ଦେବି, ଇଣ୍ଟରନାଲ କମିଟି ମେମ୍ବରଙ୍କ ସହିତ ଯୋଗାଯୋଗ କରେଇଦେବି। ତେଣୁ ଏଇଟା ତଦନ୍ତ ହେବ।
ଅଭିଯୋଗ ଆମ ପାଖକୁ ଆସିଲା ପରେ ମୁଁ ପ୍ରିନ୍ସିପାଲଙ୍କୁ ତୁରନ୍ତ ରିପୋର୍ଟ ମାଗିଥିଲି ବିଷୟରେ, ତାଙ୍କର ଯେଉଁ ଇଣ୍ଟରନାଲ ମାର୍କ କମିଯାଇଛି। ପ୍ରିନ୍ସିପାଲ ମୋତେ ଗୋଟେ ରିପୋର୍ଟ କରିଥିଲେ। ଯେହେତୁ ଫାଇନାଲ ରେଜଲ୍ଟ CHSE ଦ୍ୱାରା ପବ୍ଲିଶ ହେଇସାରିଛି, ପ୍ରିନ୍ସିପାଲଙ୍କ କହିବା କଥା ହେଉଛି ଯେ Council of Higher Secondary Education ଏଥିରେ ରିଇଭାଲୁଏସନ୍ କରିବା ପାଇଁ ଅର୍ଡର କରିପାରିବେ ଏବଂ ଆମେ ସେ ଅନୁସାରେ ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଡାଇରେକ୍ଟର ମହାଶୟ Higher Secondary Council of Higher Secondary ଏଜୁକେସନକୁ ପଠେଇଛୁ ସେ ପିଲାର ଆଉ ଥରେ ରିଇଭାଲୁଏଟ୍ କରିବା ପାଇଁ। ଯଦି ରିଇଭାଲୁଏସନରେ ଜଣାପଡ଼େ ତାଙ୍କର ମାର୍କ କମାଯାଇଛି, then action will be initiated against the concerned lecturer.